ଆଜ୍ଞା, ପରିଚୟ ପ୍ରଦାନ କରିବେ।
ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ।
କ'ଣ କହିବେ, ଆଜି ଆପଣ ଆସିଥିଲେ ବ୍ଲାଇଣ୍ଡ ସ୍କୁଲକୁ, ଅଯୋଧ୍ୟାନଗର ପିଲାମାନଙ୍କୁ ମିଠା ବାଣ୍ଟିଲେ ଏବଂ ରାକ୍ଷୀ ମଧ୍ୟ ବାନ୍ଧିଲେ, କ'ଣ କହିବେ?
ପବିତ୍ର ରକ୍ଷାବନ୍ଧନ ପୂର୍ଣ୍ଣିମା ହେଉଛି ଆମର ହିନ୍ଦୁ ସଂସ୍କୃତିରେ ଭଉଣୀ ଭାଇ ହାତରେ ବାନ୍ଧିଥାଏ ପ୍ରାୟତଃ, ଏବଂ ଏଇଥିପାଇଁ ବାନ୍ଧିଥାଏ ଯେ ତା'ର ସୁରକ୍ଷା କବଚ ଥାଏ ଭାଇ। ଆମର ଆରାଧ୍ୟ ସିଦ୍ଧ ବଳଦେବଜୀଉ କ୍ଷେତ୍ରରେ, ଏଇଟା ତୁଳସୀ କ୍ଷେତ୍ର, ଯେଉଁଟାକି ବଳଦେବଜୀଉଙ୍କର ଆଜି ରକ୍ଷାବନ୍ଧନ ପୂର୍ଣ୍ଣିମା ଏ ଅଞ୍ଚଳରେ ଧୁମଧାମରେ ପାଳନ ହେଉଛି। ସେଇ ଉପଲକ୍ଷେ ଅଯୋଧ୍ୟା ନଗର ସ୍ଥିତ ଦୃଷ୍ଟିହୀନ ବିଶ୍ୱବିଦ୍ୟାଳୟକୁ ଆମେ ଆସିଥିଲୁ। ଏ ପିଲାମାନଙ୍କୁ ଟିକେ ମିଷ୍ଟାନ୍ନ ବଣ୍ଟନ ଏବଂ ରାକ୍ଷୀ ତାଙ୍କ ହାତରେ ବାନ୍ଧିଲୁ। ତାଙ୍କ ସାଙ୍ଗରେ ଟିକେ ମିଶିବା ପାଇଁ, ଏମିତି କର୍ମମୟ ଜୀବନରେ ସମୟ ଅଭାବ ହେଉଛି, ଆଜି ଯେହେତୁ ଛୁଟି ଥିଲା, ପିଲାମାନଙ୍କ ସାଙ୍ଗରେ ଟିକେ ମିଶିବୁ, ତାଙ୍କ ସୁଖ ଦୁଃଖର ସାଥୀ ହେବୁ, ସେ ପାଇଁ ଆଜି ଆମେ ଆସିଥିଲୁ। ମୋ ସାଙ୍ଗରେ ଆମର ବନ୍ଧୁ ଶୁଭ୍ରାଂଶୁ ଦାସ ଆସିଥିଲେ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ, ଏବଂ ସାମ୍ବାଦିକ କୁଳମଣି ଲେଙ୍କା, ପ୍ରଫୁଲ୍ଲ ଦାସ। ଆମେ ଆସିକିରି ଆମେ ଚାହୁଁଛୁ ଏ ପିଲାମାନେ ମଧ୍ୟ ସମାଜର ମୁଖ୍ୟ ସ୍ରୋତରେ ଆଗରେ ରହିବେ। ଯେପରି ଆମର ସନ୍ଥ କବି ଭୀମ ଭୋଇ, ସେ ଅନ୍ଧ ଥିଲେ ବି ଅଲେଖ ଧର୍ମର ସ୍ରଷ୍ଟା ଥିଲେ ଏବଂ ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ତାଙ୍କର ସେଇ ଆପ୍ତ ବାକ୍ୟଟା ଯାହା ଆଜି ବିଶ୍ୱରେ ଚର୍ଚ୍ଚିତ ଏବଂ ଲେଖା ହେଇଛି ମଧ୍ୟ ୟୁନିଭର୍ସ ଇଏରେ। ତେଣୁକରି ଏ ପିଲାମାନଙ୍କୁ ଆମେ କହିଲୁ, ଭାଇମାନେ ଏବଂ ଭଉଣୀମାନେ, ମନ ଦୁଃଖ କରିବ ନାହିଁ। ତମ ଦେହରେ ଯେଉଁ ଶକ୍ତି ଅଛି, ସେ ଶକ୍ତି ସାଧାରଣ ପିଲାଙ୍କଠି ମଧ୍ୟ ନାହିଁ। ସେ ଶକ୍ତିକି ତୁମେ ଲଗେଇବ କାର୍ଯ୍ୟରେ, ବଡ଼ ମଣିଷ ତୁମେ ନିଶ୍ଚିତ ହେବ, ଭଲ ମଣିଷ ବି ହେବ। ଧନ୍ୟବାଦ, ନମସ୍କାର।